ସରସ୍ବତୀ ପୂଜାରେ ଘଟିଲା ଅଘଟଣ। ସ୍କୁଲକୁ ପୂଜା କରିବାକୁ ଯାଉଥିବା ବେଳେ ଦୁର୍ଘଟଣାରେ ଚାଲିଗଲା ଛାତ୍ରଙ୍କ ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ମୁର୍ସୁଣ୍ଡି ମେଟାକାନି ଛକରେ ଦୁର୍ଘଟଣା ଘଟିଛି, ଯେଉଁଥିରେ ବିଦ୍ୟୁତ ଖମ୍ବରେ ବାଇକ୍ ପିଟି ହେବା ପରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତକ ଛାତ୍ର ଚୌକା ଗାଁର ଦଶମ ଶ୍ରେଣୀର ଛାତ୍ର କିସ୍ ମହାକୁର। ଗୁରୁତର ଛାତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଛନ୍ତି। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦୁଇ ଛାତ୍ର ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ସନ୍ତୋଷ ଭୋଇ ସେମାନଙ୍କୁ ଡାକ୍ତରଖାନା ନେଇଥିଲେ। ଡାକ୍ତର ପ୍ରାଥମିକ ଚିକିତ୍ସା କରି କ୍ରିସ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟ ଜଣେ ଛାତ୍ର ଦେବାଶିଷକୁ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ସକାଳୁ ସକାଳୁ ଅଘଟଣର ଖବର ସୁବର୍ଣ୍ଣପୁର ଜିଲ୍ଲାରୁ ଆସିଛି। ବୀରମହାରାଜପୁର ଥାନା ମୁର୍ସୁଣ୍ଡି ମେଟାକାନି ଛକରେ ଏଭଳି ଦୁର୍ଘଟଣା ଘଟିଛି। ସରସ୍ବତୀ ପୂଜାରେ ଅଘଟଣ ଘଟିଛି। ସ୍କୁଲକୁ ପୂଜା କରିବାକୁ ଯାଉଥିବା ବେଳେ ଦୁର୍ଘଟଣାରେ ଜଣେ ଛାତ୍ରଙ୍କର ଜୀବନ ଚାଲିଯାଇଛି। ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖର କଥା, କାରଣ ଆଜି ମା ସରସ୍ୱତୀଙ୍କୁ ପୂଜା କରିବା ପାଇଁ ଛାତ୍ରଛାତ୍ରୀ ସକାଳୁ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ବାହାରିଛନ୍ତି ଏବଂ ତାରି ଭିତରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ବୀର ମହାରାଜପୁର ମୁର୍ସୁଣ୍ଡି ମେଟାକାନି ଛକରେ ବିଦ୍ୟୁତ ଖମ୍ବରେ ବାଇକ୍ଟି ପିଟି ହେବା ପରେ ଛାତ୍ରର ମୃତ୍ୟୁ ହେଲା। କେମିତି କ'ଣ ମୃତ୍ୟୁ ହେଲା ବା କେମିତି କ'ଣ ଦୁର୍ଘଟଣା ହେଲା, ସେ ନେଇ ମଧ୍ୟ ଆମେ ଅପଡେଟ୍ ନେବା। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଦୁଃଖଦ ଘଟଣା ଘଟିଛି, ପରିବାର ଲୋକଙ୍କୁ ଇଏ ଗୋଟେ ଗଭୀର ଝଟକା, କାରଣ ସ୍କୁଲକୁ ଯାଉଥିଲେ ପୂଜା କରିବା ପାଇଁ, ତା ପୁଣି ମା ସରସ୍ୱତୀଙ୍କ ପୂଜାରେ ସାମିଲ ହେବା ପାଇଁ ଦୁଇ ଜଣ ଛାତ୍ର ଯାଉଥିଲେ, ଯେଉଁ ସମୟରେ କି ଜଣେ ଛାତ୍ର ଯିଏକି କ୍ରିସ୍ ମହାକୁର ଦଶମ ଶ୍ରେଣୀର ପୁଣି ଛାତ୍ର ଥିଲେ, ତାଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି। ବୀରମହାରାଜପୁର ମେଟକାନି ଛକରେ ବାଇକ୍ ସହିତ ଦୁର୍ଘଟଣାରେ ଛାତ୍ରର ମୃତ୍ୟୁ ହୋଇଛି। ବାଇକ୍ଟି ପିଟି ହୋଇଯାଇଥିଲା ବିଦ୍ୟୁତ ଖମ୍ବରେ, ତାପରେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି। ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି ସତ୍ୟବାନ ପୁରୋହିତ। ସତ୍ୟବାନ, ଏ ଯୋଉ ସରସ୍ବତୀ ପୂଜାରେ ଦୁର୍ଘଟଣାର ଖବର ଆସୁଛି ମେଟାକାନି ଛକରେ, କେମିତି କ'ଣ ଦୁର୍ଘଟଣା ଘଟିଲା? ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି।
ଦେଖନ୍ତୁ ସ୍ୱାତି, ଆଜି ସରସ୍ବତୀ ପୂଜାରେ ବଡ଼ ଅଘଟଣ ଘଟିଛି। ଚୌକା ଗାଁର ଦୁଇ ଜଣ ଛାତ୍ର ସରସ୍ବତୀ ପୂଜା କରି ଆସୁଥିବା ବେଳେ, ମୁର୍ସୁଣ୍ଡି ଉଚ୍ଚ ବିଦ୍ୟାଳୟକୁ ଆସୁଥିବା ବେଳେ ବାଟରେ ଦୁର୍ଘଟଣା ଘଟିଛି। ଛାତ୍ର ଦୁଇଟି ବାଇକରେ ନିଜେ ଆସୁଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣା ହେଇଥିଲା। ଏକ ବିଦ୍ୟୁତ ଖୁଣ୍ଟରେ ପିଟି ହେଇଥିଲେ ଏବଂ ଜଣେ ଛାତ୍ରଙ୍କର ମୃତ୍ୟୁ ହେଇଥିବା ସୂଚନା ମଧ୍ୟ ମିଳିଛି ଏବଂ ଆଉ ଜଣେ ଛାତ୍ର ଗୁରୁତର ଅବସ୍ଥାରେ ସୋନପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସ୍ୱାତି।
ତ ବାଇକରେ ପିଟି ହେଇକି ବା ବିଦ୍ୟୁତ ଖୁମ୍ବରେ ବାଇକଟି ପିଟି ହେଲା, ଅର୍ଥାତ୍ ଏଇ ଛାତ୍ରମାନେ ବାଇକରେ ଯାଉଥିଲେ, ଯୋଉଥିପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଘଟଣା ଘଟିଛି ସାମ୍ନାକୁ ଆସିଛି।
ଦେଖନ୍ତୁ ସ୍ୱାତି, ଅନେକ ଦିନ ଏଇ ଛାତ୍ରମାନେ ବାଇକରେ ଆସିଥାନ୍ତି, କିନ୍ତୁ କେହି ବି ମନା କରୁ ନାହାନ୍ତି କେତେବେଳେ ବି ମଧ୍ୟ। ଆଜି ସେଇଭଳି ସରସ୍ବତୀ ପୂଜାରେ ବାଇକ ଧରି ଆସୁଥିବା ବେଳେ ସେମାନେ ହଠାତ୍ ଭାରସାମ୍ୟ ହରାଇ ପଡିଥିଲେ। ଯେହେତୁ ସେମାନେ ଛାତ୍ରମାନେ ଅଛନ୍ତି, ବାଇକରେ ସେତେଟା ଚଳେଇ ସକ୍ଷମ ହୋଇପାରି ନାହାନ୍ତି। ସେମାନେ ହଠାତ୍ ସକାଳୁ ସକାଳୁ ପୂଜା କରି ଆସୁଥିବା ବେଳେ ଭାରସାମ୍ୟ ହରାଇ ସେମାନେ ଏକ ବିଦ୍ୟୁତରେ ପିଟି ହେଇଯାଇଥିଲେ, ଯାହାକି ମେଟାକାନି ଛକରେ ବଡ ଦୁର୍ଘଟଣା ଘଟିଥିଲା। ଏବଂ ଦୁର୍ଘଟଣାକୁ ରୋକିବା ପାଇଁ ସରକାର, ଅପରପକ୍ଷରେ ସରକାର ଅନେକ ବ୍ୟବସ୍ଥା କରାଯାଉଛି, କିନ୍ତୁ ସେଭଳିଆ ସଚେତନ ମଧ୍ୟ ହେଉନାହାନ୍ତି। ଛାତ୍ରମାନେ ବାଇକ ଧରି ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଲା।
ସତ୍ୟବାନ, ଯଦି ଦଶମ ଶ୍ରେଣୀ ଛାତ୍ର କହିବା, 14-15 ବର୍ଷର ପିଲା, ଯାହାକୁ କି ବାଇକ୍ ଚଲାଇବା ପାଇଁ ଅନୁମତି ବି ନାହିଁ, କିନ୍ତୁ ତା ସତ୍ତ୍ୱେ ବି ସେମାନେ ବାଇକ୍ ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି, ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ଯୋଉଥିପାଇଁ ଏଭଳି ଘଟଣାମାନ ଘଟୁଛି।
ଦେଖନ୍ତୁ ସ୍ୱାତି, ଅନେକ ସଚେତନତା ଶୋଭାଯାତ୍ରା କରାଯାଉଛି, ସଚେତନ କରାଯାଉଛି ସରକାରଙ୍କ ପକ୍ଷରୁ, କିଭଳି ଭାବରେ ବାଇକ୍ ଛାତ୍ରମାନେ କେମିତି ବାଇକ୍ ନ ଚଳେଇବେ ସେଇଭଳି ମଧ୍ୟ ସଚେତନ କରାଯାଉଛି। କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ଛାତ୍ରମାନେ ଆଜି ବାଇକ୍ ଧରି ଆସିଥିଲେ, ଯାହାକି ଭାରସାମ୍ୟ ହରାଇ ବିଦ୍ୟୁତ ଖୁଣ୍ଟରେ ପିଟି ହେଇଯାଇଥିଲେ। ସେଇ ଘଟଣାସ୍ଥଳରେ ଛାତ୍ର ଗୁରୁତର ହୋଇ ବୀରମହାରାଜପୁର ମେଡିକାଲକୁ ଅଣାଯାଇଥିଲା। ସ୍ଥାନୀୟ ଲୋକେ, ଯାହାକି ପୂର୍ବତନ ବ୍ଲକ ଅଧ୍ୟକ୍ଷ ସନ୍ତୋଷ ଭୋଇ, ସେ ଆଣିଥିଲେ ଏବଂ ବୀରମହାରାଜପୁର ଡାକ୍ତରଖାନାକୁ ଅଣାଯାଇଥିଲା, କିନ୍ତୁ ଡାକ୍ତର
ବିଲକୁଲ, ବେପରୁଆ ଗାଡ଼ି ଚାଳନା ଯେ କେତେ ଜଣଙ୍କ ଜୀବନ ନେଉଛି ତାହା ମଧ୍ୟ ଆମେ ପ୍ରତିଦିନ ଖବର ଦେଖାଉଛେ। ସତ୍ୟବାନ, ଧନ୍ୟବାଦ ଅପଡେଟ୍ ପାଇଁ। କିନ୍ତୁ ବଡ଼ କଥା ହେଲା, ଦଶମ ଶ୍ରେଣୀର ଛାତ୍ର ବାଇକ୍ ଚଲେଇ ଯାଉଥିଲେ ସ୍କୁଲକୁ, ଯେଉଁ ସମୟରେ ଘଟଣା ଘଟିଲା ସେଥିରେ କ୍ରିସ୍ ମହାକୁରଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି। ବିଶ୍ୱରେ ଘରେ।